ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ। ତାରିଖ ଦିନ ଅଲ୍ ଓଡ଼ିଶା ନେତାଜୀ 126ତମ ଜନ୍ମବାର୍ଷିକ ପାଳନ କମିଟିର ଆନୁକୂଲ୍ୟ ସ୍ଥାନୀୟ ବୈପାରିଗୁଡା ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ନେତାଜୀ ସୁଭାଷ ବୋଷ 126ତମ ଜୟନ୍ତୀ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଜୟନ୍ତୀ କମିଟି କୋରାପୁଟ ଜିଲ୍ଲା ଆବାହକ ଶ୍ରୀ All Odisha Democratic Youth Organisation ରାଜ୍ୟ କମିଟି ସମ୍ପାଦକ କେଦାରନାଥ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଏସ୍ୟୁସିଆଇ ବ୍ଲକ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ସମ୍ମାନିତ ଅତିଥି, ଶିକ୍ଷକ ଶ୍ରୀ ଗୌର ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନେତାଜୀଙ୍କର ସ୍ୱପ୍ନର ଭାରତକୁ ସାକାର କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଅଞ୍ଚଳ ନିର୍ବିଶେଷରେ ଭାରତର ସମସ୍ତ ସ୍ତରର ଜନସାଧାରଣ ସଂଗଠିତ ହୋଇ ଏକ ଶୋଷଣ ବିହୀନ ସମାଜ ଗଠନ ପାଇଁ ଆଗେଇ ଆସିବା ସହ ଶପଥ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ବୈପାରିଗୁଡା ନିକଟସ୍ଥ ମହୁଲି, ବାସିନୀଗୁଡା ଏବଂ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ସଙ୍ଗୀତ ଗୋଷ୍ଠୀ ଦ୍ୱାରା ପ୍ରାରମ୍ଭିକ ଉଦଯାପନୀ ସଙ୍ଗୀତ ଗାନ ପରେ ସଭାସଙ୍ଗ ହୋଇଥିଲା। ଏଥିସହ ନେତାଜୀ ଜୟନ୍ତୀ ପରିପ୍ରେକ୍ଷୀରେ ଆୟୋଜନ କରିଥିବା ଡିବେଟ୍, କୁଇଜ ଓ ପ୍ରବନ୍ଧରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବକ୍ତା ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥ ହରିଜନ, ରୁକ୍ମଣୀ ବାରିକ, ମଦନ ଗାଦବ, ଦେବରାଜ କମାର, ଉଷା ନାୟକ, ମିଥୁଳା କତରୀ, ସଂଯୁକ୍ତା ଫାଲମା ପ୍ରମୁଖ ପରିଚାଳନା କରିଥିଲେ। ଓଡ଼ିଶା state news.